ଦିନିକିଆ ସିରିଜ୍ରୁ ଭାରତର ଶୋଚନୀୟ ପରାଜୟ ପରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଉଠିଲା ପ୍ରଶ୍ନ। ଏପରିକି ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଭାରତର ଲଗାତାର ଖରାପ ପ୍ରଦର୍ଶନ ଜାରି ରହିଥିବାରୁ ଚାରିଆଡ଼େ ଫ୍ୟାନ୍ସଙ୍କ ମନରେ ଏନେଇ ଚର୍ଚ୍ଚା ବଢ଼ିଛି। ଟେଷ୍ଟ ସିରିଜ୍ ପରେ ଦିନିକିଆରେ ମଧ୍ୟ ଦଳ ପରାଜୟ ସାମ୍ନା କରିବାକୁ ପଡ଼ିଛି। ଆଉ ନିକଟରେ 1-2ରେ ପରାଜିତ ହେବା ପରେ ପୂର୍ବତନ ଭାରତୀୟ ବ୍ୟାଟର ଅଜିଙ୍କ୍ୟ ରାହାଣେ ପ୍ରବଳ ବର୍ଷିଛନ୍ତି ଆଉ କହିଛନ୍ତି ଯେ ଶେଷ ନଅଟି ଦିନିକିଆ ମ୍ୟାଚ୍ରେ ପାଞ୍ଚଟିରେ ପରାଜୟ ହେବାର ମୁଖ୍ୟ କାରଣ ହେଉଛି ଦଳରେ ଅଧିକ ପରିବର୍ତ୍ତନ। ସେଥିପାଇଁ ଖେଳାଳିଙ୍କ ମଧ୍ୟରେ ସ୍ଥିରତା ଓ ସ୍ପଷ୍ଟ ଭୂମିକା ଦିଆଯିବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ଗିଲ୍ଙ୍କ ନେତୃତ୍ୱାଧୀନ ଦଳ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ବିଜୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇ ଶୃଙ୍ଖଳା ହାରିଛି। ଭାରତର ଘରୋଇ ପିଚ୍ରେ ନ୍ୟୁଜିଲାଣ୍ଡକୁ ସହଜରେ ହରାଇବେ ବୋଲି ଆଶା କରାଯାଉଥିଲା ବେଳେ କିନ୍ତୁ ବିପକ୍ଷ ଦଳର ପ୍ରଦର୍ଶନ ଆଗରେ ମୁଣ୍ଡ ନୁଆଇଛି ଭାରତ। ରାହାଣେ ଏନେଇ କହିଛନ୍ତି, 2027 ଦିନିକିଆ ବିଶ୍ୱକପ୍ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ସଠିକ୍ ଖେଳାଳି ଚୟନ, ସଂଯୋଜନ ଓ ରଣନୀତି ଚିହ୍ନଟ କରି ସେମାନଙ୍କୁ ସ୍ଥାୟୀ ଭାବେ ସମର୍ଥନ କରିବା ଦରକାର। ଭାରତର ପରବର୍ତ୍ତୀ ଦିନିକିଆ ସିରିଜ୍ ଆସନ୍ତା ଜୁଲାଇରେ ଖେଳାଯିବ। ସେ ପର୍ଯ୍ୟନ୍ତ ଦଳରେ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ସମୟ ରହିଛି। ଏହି ବ୍ରେକ୍କୁ ସକାରାତ୍ମକ ଭାବେ ବ୍ୟବହାର କରି ମ୍ୟାନେଜମେଣ୍ଟ ପ୍ରକ୍ରିୟା ଅନୁସରଣ କରିବା ଉଚିତ ବୋଲି ରାହାଣେ ପରାମର୍ଶ ଦେଇଛନ୍ତି। Bureau report, Odisha sports.